ଆଜି ଜିଦି କମ୍ପିଟିସନ୍ ନୁହଁ, ଆଜି ଗୋଟେ ଆମେ ଖାଇବା ରିଭ୍ୟୁ ଦେବା ହେଲା। ଆଜି ଏଠି ହେଇଛି ବିରିୟାନୀ ରାଇସ୍ ହେଲା। କ'ଣ ସେଇଟା ପଡ଼ିଛି ଆମର? ସୋୟାବିନ୍ ବଡ଼ି ହେରିକା ପଡ଼ିକି ଗୋଟେ ବିରିୟାନୀଟା ହେଇଛି, ଅଣ୍ଡା ତରକାରୀ ହେଇଛି, ଭାତ ହେଇଛି, କାଙ୍କଡ଼, ବାଇଗଣ ଆଉ ପାମ୍ପଡ଼ ଏସବୁ ଦେଇକି ଗୋଟେ ଛଣା ହେଇଛି, ଛଣା ଜିନିଷ। ଆସିବ ଆଉ। ହଉ ହଉ, ସେ ଆସୁ, ଆମେ ରିଭ୍ୟୁ ଦେବା ଖାଇକି। ଆଉ ଆମର ସବୁ ବଢ଼ାବଢ଼ି ହେଇଗଲାଣି ନା? ସବୁ ବଢ଼ିଆ କରି ବଢ଼ା ହେଇଗଲାଣି। ଏଥିରେ ଅଣ୍ଡା ବଢ଼ା ହେଉଛି। ଓ ଦେଖିବା, ଖାଇକି ରିଭ୍ୟୁ ଦେବା କେମିତି ହେଇଛି ଅଣ୍ଡା ତରକାରୀଟା। ସେପଟରେ ଜିତିର ତ ବଢ଼ାବଢ଼ି ହେବଣି, ହେବାକୁ ଯାଉଛି। ତାର ବିରିୟାନୀକୁ ମୋର ପ୍ଲେନ୍ ଭାତ ଆଉ। ହଉ ଆଉ ଚାଲ ଯିବା ଖାଇବା। ଆପଣ ଦେଖନ୍ତୁ, ମୁଁ ରିଭ୍ୟୁ ଦେବି କେମିତି ହେଇଛି ଏ ବିରିୟାନୀ ତରକାରୀଟା। ଅଣ୍ଡା।
ବାପା।
ଅଣ୍ଡା ସବୁ ଦେଖନ୍ତୁ, ଏଇଟା ହେଲା ଅଣ୍ଡା।
ମଝି ସବୁ କଟା ହେଇଛି।
ଆସିଲି ବାପା।
ଏଇଟା ହେଲା ପାମ୍ପଡ଼, ଜିତ ଆସିଗଲାଣି। ଏଇଟା ହେଲା ପାମ୍ପଡ଼, ଏଇଟା ହେଲା ପକୁଡ଼ି, ଆଉ ଏଇଟା ପିଆଜ ଚିପ୍ସ।
ଚିପ୍ସ ହେଇଛି। କାଙ୍କଡ଼ ଆଉ ବାଇଗଣ ଛଣା ହେଇଛି, କାଙ୍କଡ଼ ଚିପ୍ସ ହେଇଛି।
ଆଉ ଜିତିର ଏଇଟା ହେଲା ବିରିୟାନୀ। ଟିକେ ଚାଖିଦେବା, ନହେଲେ ଟିକେ ମନଟା ଅଫସୋସ ରହିଯିବ।
ତମେ ତ ଅଣ୍ଡା ଖାଉଛ, ତମର ଉପରେ କି ଅଫସୋସ ରହିବ?
ବାহ, ବଢ଼ିଆ ହେଇଯିବେ। ତା ଉପରେ ଟିକେ ଲେମ୍ବୁ ଖାଲି ଚିପୁଡ଼ି ଦେବୁ, ତା ଟେଷ୍ଟ ଦୁଇ ଗୁଣିତ ହେଇଯିବ। ନମସ୍କାର, ଜଷ୍ଟ ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କମ୍ପିଟିସନ୍ ଲାଗିବୁନୁ, ଆଜି ଖାଇକି ରିଭ୍ୟୁ ଦେବୁ କେମିତି ହେଇଛି ଆମର।
ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ କହିଦେଉଛି, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। କମେଣ୍ଟ କରିବାକୁ ଆପଣ ମୋଟେ କୁଣ୍ଠାବୋଧ କରିବେନି କି ଲାଇକ୍ କରିବାକୁ କୁଣ୍ଠାବୋଧ କରିବେନି।
ଆଉ ସବସ୍କ୍ରାଇବ୍ କରିବେ।
ପାଣି ପିଇବୁ?
ତା ଉପରେ ଟିକେ ଲେମ୍ବୁ ଟିକେ ଖାଲି।
ମାମା। ମୋତେ ଟିକେ ପାଣି ଦେ, କାହିଁକି ନା ଯେତେବେଳେ ବିରିୟାନୀଟା ଖାଇବି କଣ୍ଟ୍ରୋଲ ହେବନି। ଅଧିକ ଅଧିକ ଖାଇଲା ବେଳକୁ ତା ଲାଖି ଯାଉଛି ନା, ପାଣି ନ ପିଇଲା ବେଳକୁ ଭିତରକୁ ପଶୁନି। ତେଣୁକରି ପାଣି ପିଇବା ଦରକାର, ନହେଲେ ମୋର ନିଶ୍ୱାସ ନେବା କଷ୍ଟ।
ହଉ, ଦଉଛି ପାଣି। ଆଉ କୁହ, ଖାଉଛ କୁହ, ଝୋଳ କେମିତି ହେଇଛି, ତରକାରୀ କେମିତି ହେଇଛି?
ତରକାରୀଟା ଏକଦମ ଏକ ନମ୍ବର ହେଇଛି, କିନ୍ତୁ ସେ ବିରିୟାନୀଟା ମୋତେ ଟିକେ ଅଧିକା ଟେଷ୍ଟି ଲାଗିଲା।
ନବ ଯଦି ନନା ବି ଅଛି, ସେ କହୁଥିଲା କି ସାଦା ଭାତ ଖାଇବା।
ଝୋଳ ତରକାରୀ ସାଦା ସହିତ ଖାଇବ ନା।
ହଉ। ବଢ଼ିଆ ଲାଗୁଛି ନା? ବିରିୟାନୀଟା ଟିକେ ଖଟାଳିଆ ହେଇଛି ତ।
ହେଇଛି ଖଟାଳିଆ, ଲେମ୍ବୁ ଚିପୁଡ଼ି ଦେଇଛି।
ସେଥିପାଇଁ ତା ଟେଷ୍ଟଟା ଆହୁରି ବଢ଼ିଆ ହେଇଛି। ଅଣ୍ଡା ନବା ଏଠି, ଏମିତି ଗୋଟେ ଚକଟି ଦେବା, ଏମିତି ଗୋଟେ ଚକଟି ଦେବା ଅଣ୍ଡାଟାକୁ ହେଲା। ତା ଦେହରେ ଟିକେ ଝୋଳ ଦେଇଦେବା। ଝୋଳ ଦେଇକି ରାଗ ରାଗ ହେଇଛି। ମୁଁ ବି ଗୋଟେ ପ୍ରକାର ବିରିୟାନୀ କରିଦେଲି।
ସେ କେଶରଟାକୁ ଚକଡ଼ି ଖାଇବ ନା, ଭାତରେ ବଢ଼ିଆ ଲାଗିବ।
ଆମ ଚିପ୍ସ ଗୁଡ଼ା କେମିତି ହେଇଛି? କାଙ୍କଡ଼ ଭଲ ଲାଗୁଛି?
କାଙ୍କଡ଼ କୋଉଟା?
ସେ କାଙ୍କଡ଼ କହୁଥିଲା। ବଢ଼ିଆ ଲାଗୁଛି।
ବାପା, ତମେ ଗୋଟେ କଥା କେବେ ନୋଟିସ୍ କରିଛ? ବାପା, ମୋର ଅଣ୍ଡା ଖାଇବାର ନାହିଁ, ତେଣୁକରି ତମର ଏଥିରେ ଅଣ୍ଡା ହାତ ଲାଗିଛି, ତେଣୁକରି ମୋର ଏ ଅଣ୍ଡା ଖାଇବା ନାହିଁ। ତମେ ରଖ ନିଜ ପାଖରେ। ଅଣ୍ଡା ଖାଇବା ଯୋଗୁଁ ମୋର ଭାତ
ଖାଇଲେ କିଛି ହବନି, କିଛି ହବନି।
କାକୁଡ଼ି ଖାଇଲେ କ'ଣ ହବ? ଲାଗିଯାଇଛି ସେଥିରେ।
ପିଆଜ ମାଗିଲା ବେଳେ ଦଉନାହାନ୍ତି, କାକୁଡ଼ି ଫାଷ୍ଟ ଦଉଛନ୍ତି।
ଦଉଛି।
ପିଆଜ ବା ସାଙ୍ଗରେ କମ୍ବିନେସନ।
କା ସାଙ୍ଗରେ?
ଆ ସାଙ୍ଗରେ।
ଆ ସାଙ୍ଗରେ କଣଟା?
ଆ ସାଙ୍ଗେ ତତେ ଦିଆ ହେଇଥିଲା, ତୁ ଖାଇଲୁନି, ପାମ୍ପଡ଼ ଖାଇଲୁନି, ବାଇଗଣ ଖାଇଲୁନି।
ତ ବାଇଗଣ କିଏ ଖା? ବିରିୟାନୀ ହେଇଛି, ବିରିୟାନୀ ଖାଇଛି। ବିରିୟାନୀ ହେଇଛି ମାନେ ଆଉ କିଛି ଦରକାର ନାହିଁ, ଖାଲି ବିରିୟାନୀ। ବାପା।
ପୁଣି ଗୋଟେ ଅଣ୍ଡା ନେବି, ଏମିତି ଚକଟି ଦେବି, ଟିକେ ଜଳ ପକେଇଦେବି। ଆମର ଗୋଟେ ସର୍ଟ ଭିଡ଼ିଓ ହେଇଯାଉ।
ବାପା, ଗୋଟେ କଥା କହିବି? ଆଉ କେବେ ଗୋଟେ କଥା ନୋଟିସ୍ କରିଛ?
କଣ?
କଙ୍କଡ଼ା ଆଉ କାଙ୍କଡ଼ ତିନିଟା ଦିଟା ଯାକ ସେମ୍ ଶବ୍ଦରେ ଆସୁଛି, କଙ୍କଡ଼ା କାଙ୍କଡ଼ ହେଲା। କଙ୍କଡ଼ାରେ କ କ ଆଉ ଡରେ ଆକାର ଥାଏ, କିନ୍ତୁ କାଙ୍କଡ଼ରେ କର ଆକାର କା କ ଡ।
ୱଙ୍କଙ୍କ।
କ ତ କହିଲି।
କେମିତି କ କହିଥିଲୁ? ୱଙ୍କଙ୍କ କହିବୁ।
କ ଙ୍କ କହିଛି, ଙ୍କ।
ଭଲ ହେଇଛି।
ଖାଇବୁ ତରକାରୀ ଫୋପଡ଼ା।
ଆପଣମାନେ ଲାଇକ୍ଟେ ନିଶ୍ଚୟ କରିବେ। କମେଣ୍ଟ ବି ଟିକେ କରିବେ। ଲାଷ୍ଟଟା।
କ'ଣ ଜିତି, କ'ଣ ଧପେଇ ଧପେଇ ଖାଉଛୁ? ଖାଉନୁ ଜଲ୍ଦି ଜଲ୍ଦି।
ବଢ଼ିଆ ଲାଗୁଛି, ସେଥିପାଇଁ ଧୀରେ ଧୀରେ ଖାଉଛି।
ତ ଶୁଖିଲା ଆଉ।
କ'ଣ ଶୁଖିଲା?
ହେଲା।
ଭାତଟା ଆଉ ନା କାକୁଡ଼ି ଖା ଶୋଇବାକୁ।
ଅନ୍ କରୁଛୁ ନା ନାହିଁ?
ଏକଦମ 10ରୁ 10। ଏଥର
ପଡ଼ିଗଲା ଟିକେ ଠିପିଟା।
ଯାହା ସତ ମୁଁ ସେ ସତ ଦେଲି।
କ'ଣ ସବୁ?
ଏଇଟା 10ରୁ 10 ତରକାରୀଟା।
ମୁଁ ଆକୁ 20ରୁ 20 ଦେବି ଆଉ। ବର୍ଷ
ହଉ।
ହଁ, ତାହେଲେ।
ହଉ।
ତା ସାଙ୍ଗରେ କମ୍ବିନେସନଟା ଆହୁରି ବଢ଼ିଆ।
ତିନିଟା ଚୁଟି ବାହାରି ସାରିଲାଣି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ,
ଆମେ ଆଉ ଥରେ ଆପଣଙ୍କୁ କହିଦେଉଛୁ, ଏଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ସେମାନଙ୍କ ପାଇଁ ଟାଟା, ବାଏ ବାଏ। ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।
ଅଣ୍ଡା ତରକାରୀଟା ଆମ ଚ୍ୟାନେଲରେ ନିଶ୍ଚୟ ଦେଖିବେ କେମିତି ହେଇଥିଲା। ହେଲା।